ଆଜ୍ଞା, କ'ଣ ଆପଣ ପରିଚୟ ପ୍ରଦାନ କରିବେ?
ମୁଁ ପରେଶନାଥ ଦାସ, 10 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ସଭାପତି ଅଛି।
ଆପଣଙ୍କ ମ୍ୟାଡ଼ାମ?
ମ୍ୟାଡ଼ାମ ବର୍ତ୍ତମାନ ହେଉଛନ୍ତି ମୋ ମିସେସ୍ ଅଛନ୍ତି। ଏଥରକ ଦଳ ଡିସାଇଡ଼୍ କଲା ଯେ ମିସେସ୍କୁ ବିଜୁ ଜନତା ଦଳର 10 ନମ୍ବର ୱାର୍ଡ଼ର ପ୍ରାର୍ଥୀ।
ନାଁ କ'ଣ ମ୍ୟାଡ଼ାମ?
ମ୍ୟାଡ଼ାମଙ୍କର ନାଁ ହେଉଛି ମୋନାଲିସା ଦାସ୍।
କଟକ Municipal Corporation.
କଟକ Municipal Corporation 10 ନମ୍ବର ୱାର୍ଡ଼।
10 ନମ୍ବର ୱାର୍ଡ଼। କ'ଣ ସାର୍ କହିବେ, ଆପଣଙ୍କର କ'ଣ ଜନସାଧାରଣ ପ୍ରତି ବାର୍ତ୍ତା ଯିବ ଏ ମହାସମରରେ?
ଏ ସମୟରେ ନବୀନ ବାବୁଙ୍କ ତ ବିଭିନ୍ନ ଯୋଜନା ସହିତ ଜଡ଼ିତ ଅଛନ୍ତି, ସମସ୍ତେ ଜାଣିଛନ୍ତି। ମୋର କହିବା କଥା ଯେ ବର୍ତ୍ତମାନ କଟକ ସହରର ବହୁତ ପ୍ରକାର, ଯେହେତୁ ଖରାଦିନ ଅଛି, କିଛି ପାଣିର ସୁବିଧା, ଥଣ୍ଡା ପାଣିର ସୁବିଧା ଦୁଇ ଚାରି ଜାଗାରେ ନିହାତି ଆବଶ୍ୟକ ହେଉଛି। ରାସ୍ତାଘାଟ ସଫାସୁତୁରାରୁ ନେଇକିନା ଆଉ ଲାଇଟ୍ର ବ୍ୟବସ୍ଥା କରାଯିବ। ତା ସହିତ କଟକ ସହରରେ ପ୍ରତ୍ୟେକ ଜାଗାରେ ଯଦି କିଛି କ୍ୟାମେରା ଫିଟିଂ କରାଯାଏ, ତାହେଲେ ଏଇ ଯେଉଁ ପ୍ରକାର କ୍ରିମିନାଲ୍ ଆକ୍ଟିଭିଟି ହେଉଛି, ସେସବୁରୁ ଆମେ ଜନସାଧାରଣଙ୍କୁ ବଞ୍ଚେଇ ପାରିବୁ।
ଅପରାଧିକ କାର୍ଯ୍ୟକଳାପକୁ ରୋକାଯାଇପାରିବ।
ଆଜ୍ଞା।
ମ୍ୟାଡ଼ାମ, ଆପଣ ପରିଚୟ ପ୍ରଦାନ କରିବେ?
ମୁଁ 10 ନମ୍ବର ୱାର୍ଡ଼ର ମୋନାଲିସା ଦାସ୍, ବିଜେଡ଼ି ପ୍ରାର୍ଥିନୀ ଭାବେ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମର ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ପ୍ରଦାନ କରୁଛି। ଆମ ୱାର୍ଡ଼ର ପଥ ପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କୁ ମଧ୍ୟ ଧନ୍ୟବାଦ ପ୍ରଦାନ କରୁଛି। ମହତାବ ବାବୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି ଏବଂ ଆମ ୱାର୍ଡ଼ର ସମସ୍ତ ଜନସାଧାରଣ ଗୁରୁଜନମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ସେମାନେ ଏହି କାର୍ଯ୍ୟ ପାଇଁ ମୋତେ ପ୍ରାର୍ଥିନୀ ହିସାବରେ ଆପଣମାନେ ଜୟଯୁକ୍ତ କରନ୍ତୁ ଏବଂ ମୁଁ ଏଥିପାଇଁ ବିନମ୍ର ଅଳି କରୁଛି ସମସ୍ତଙ୍କ ପାଖରେ। ଆମ ୱାର୍ଡ 10 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରୁଛି କି ନବୀନ ବାବୁଙ୍କର ଯେଉଁ ସବୁ ଯୋଜନା ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି ଏବଂ ଆଗକୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆସିବ, ସେହି ଯୋଜନା ଗୁଡ଼ିକୁ କିଭଳି ଆମ ୱାର୍ଡ଼ରେ ପ୍ରତି କ୍ଷେତ୍ରରେ କାର୍ଯ୍ୟକାରୀ କରାଯିବ, ସେ ପାଇଁ ମୁଁ ସଦା ଚେଷ୍ଟିତ ରହିବି ଏବଂ ଏଥିପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଆମ ୱାର୍ଡ଼ର ଯୁବପିଢ଼ି କିପରି ସତ୍ ମାର୍ଗରେ ଯିବେ ଏବଂ ସେଥିପାଇଁ ଆଇନ ଶୃଙ୍ଖଳା କିପରି ବଜାୟ ରହିବ, ସେଇ ସବୁ କାର୍ଯ୍ୟକ୍ରମକୁ ଆମେମାନେ ଆପଣଙ୍କ ସହଯୋଗରେ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛୁ। ଏଥିପାଇଁ ଆପଣଙ୍କୁ ଧନ୍ୟବାଦ ସମସ୍ତଙ୍କୁ ଏବଂ ଆପଣଙ୍କ ନିକଟରେ ମୁଁ ଚିର ପ୍ରାର୍ଥନା କରୁଛି ଯେ ଆପଣ ଏଇ ବିଜୁ ନବୀନ ବାବୁଙ୍କର ହାତକୁ ଦୃଢ଼ କରନ୍ତୁ। ମୁଁ ସର୍ବଶେଷରେ କଟକ ମହାନଗର ନିଗମର 10 ନମ୍ବର ୱାର୍ଡ଼ର ବିଜେଡି ପ୍ରାର୍ଥିନୀ ମୋନାଲିସା ଦାସ୍ ଆପଣଙ୍କୁ ବିନମ୍ର ପ୍ରାର୍ଥନା କରୁଛି ଯେ ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ବାବୁଙ୍କ ହାତକୁ ଆହୁରି ସୁଦୃଢ଼ କରନ୍ତୁ ଏବଂ ତାଙ୍କ ଏଇ ମହିଳା ଦିବସ ଅବସରରେ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ଯେ ମହିଳାମାନଙ୍କ ଉପରେ ଯେଉଁ ଭରସା ରଖିଛନ୍ତି, ଶଙ୍ଖ ଚିହ୍ନକୁ ବିଜୟ ଲାଭ କରି ସବୁ ଦୁଷ୍ଟ ଶକ୍ତିମାନଙ୍କୁ ଦୂର କରନ୍ତୁ ଏବଂ ଆମମାନଙ୍କୁ ବିଜୟ ଲାଭ କରାନ୍ତୁ।